ମୁଇଁ ଅମ୍ବାଭୋନା ବ୍ଲକର ଆମର ପଶ୍ଚିମ ଓଡ଼ିଶା ଅଙ୍ଗନୱାଡ଼ି କର୍ମୀ ସହାୟିକା ସଂଘର ମୁଇଁ ଜିଲ୍ଲା ସଭାନେତ୍ରୀ। ଆମର୍ ଯେତେ ଆମର୍ ମନ ଭିତରେ ଯେତ୍କି ଦୁଃଖ କଷ୍ଟ ଯେତ୍କି ଆମେ ଚାପିକିରି ରଖିଛୁଁ, ଆଜ୍ ଆମେ ଜିଲ୍ଲାପାଳଙ୍କ ଜରିଆରୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ପରିପ୍ରେକ୍ଷିତ କରବାର୍ ଲାଗି ଆମେ 11ଟା ଦାବି ନେଇକିରି ଆସିଛୁ। ଆମର ମୁଖ୍ୟ ଦାବି ହେଉଛି ଆମର ଦରମା ବଢ଼ବା, ତାରପରେ ଆମକୁ ଭଲ୍ ଗୋଟେ ମୋବାଇଲ ଯୋଗାଇ ଦେବାର୍, ଆଉ ଅଣ୍ଡା ଆମେ 84 ଟଙ୍କାରେ ଆମେ 12ଟା ଅଣ୍ଡା ମାଆମାନଙ୍କୁ ଦେଇ ନାଇପାରୁ, ଆଉ 112 ଟଙ୍କାରେ 16ଟା ଅଣ୍ଡା ଆମେ କିଶୋରୀ ବାଲିମାନଙ୍କୁ ଦେଇ ନାଇପାରୁ। କଲେକ୍ଟର ସାର୍କୁ ହେଥିଲାଗି ଲେଖିକିରି ଜଣେଇଛୁଁ ଯେ ଆମର୍ ଏରିଆରେ, ଆମର୍ ଅଞ୍ଚଳରେ ଯେତ୍କି ଟଙ୍କା ହେଉଛି, ଯେ ଆମର୍ 84 ଟଙ୍କାରେ ଯେତ୍କିଟା ଅଣ୍ଡା ହେବା, ଆମେ ସେତ୍କିଟା ସେମାନଙ୍କୁ ଦେମୁ। ସାଙ୍ଗେ ଆଲୋଚନା କରବ ବୋଲିକିରି ସେ ପ୍ରତିଶ୍ରୁତି ଦେଇଛନ୍। ଫେର୍ ଏନ୍ତା ପ୍ରତିଶ୍ରୁତି ପ୍ରତିଶ୍ରୁତି ପୃଷ୍ଠା ଉଲ୍ଟୁଥିସି ଯେ ଉଲ୍ଟୁଥିସି, ଆମର୍ କଥା କେଭେ ନା ଶୁଣେ।
ଆଜି ଆମେ 11ଟା ଦାବି ନେଇକରି ଇନକେ ଆସିଛୁଁ। ମୋ ନାଁ ହଉଛେ ନିତମିନୀ ଦାସ, ମୁଇଁ ହଉଛେ ଆମର୍ ବରଗଡ଼ ଜିଲ୍ଲାର ସମ୍ପାଦିକା। ଆଜି ଆମେ 11ଟା ଦାବି ନେଇକରି ଜିଲ୍ଲାପାଳ ନିକଟକେ ଆସିଥିଲୁ। ଆଉ ଆମର୍ ମୁଖ୍ୟ ଦାବି ହଉଛେ ଆମର୍ ଦରମା କେବେ ବୃଦ୍ଧି ନାଇଁ ହେବାର୍, କାମ ବହୁତ ହଉଛେ, 24 ଘଣ୍ଟା ଡ୍ୟୁଟି ଦଉଛନ୍। ତାପରେ ଆମକୁ ନିମ୍ନମାନର ମୋବାଇଲ ଗୋଟେ ଗୋଟେ ଦେଇଥିଲେ, ଯେନ୍ଟାକି କାମ ନାଇଁ କରବାର୍। ଆଉ ଯାହା ଆମକୁ କାମ ଦଉଛନ୍ ସବୁ ମୋବାଇଲରେ, ଲିଖିତ ନାଇଁ, ସବୁ ମୋବାଇଲରେ। ବେଲେ ମୋବାଇଲରେ ବିଭିନ୍ନ ଆପ୍ ଲୋଡ଼ କରା ପଡ଼ୁଛେ, ଯେନ୍ଟାକି ଆମକୁ ବହୁତ ଅସୁବିଧା ହଉଛେ। ଆର୍ ଆମର୍ ଝିଅମାନଙ୍କର ଏତ୍କି ନାଇନ କେପାସିଟିରେ ଆନେ ତାର୍ ମାନେ 15,000ର କି 20,000ର ମୋବାଇଲ ନିଜେ ଘିନି କରି ଚଲେଇ ପାରବେ। ଆମେ 10,000 ଟଙ୍କା ଯଦି ଦରମା ପାଇମୁ ଆଉ 20,000 ଟଙ୍କାରେ ମୋବାଇଲ ଘିନମୁ ବେଲେ ଆମର୍ ଛୁଆ ପିଲା ଭୁକେ ମରିଯିବେ। ତାପରେ ଅଣ୍ଡାର ରେଟ୍ ପୁରା ଆମର ଏରିଆ ମାନଙ୍କୁ 10 10 ଟଙ୍କା ହେଲାନ, କିନ୍ତୁ ଆମକୁ ଗଭର୍ଣ୍ଣମେଣ୍ଟ 7 7 ଟଙ୍କା ଦଉଛନ୍। ବେଲେ 7 ଟଙ୍କାରେ କେବେ ଅଣ୍ଡା ନାଇଁ ହେଇପାରେ। ବେଲେ ଆମକୁ ଏକରେ ଯେନ୍ଟା ତାର୍ ମାନେ ଆମକୁ 84 ଟଙ୍କାରେ 12ଟା ଅଣ୍ଡା, ଆଉ ଯେନ୍ 7 ମାସରୁ 3 ବର୍ଷ ଶିଶୁ ଆଉ ଗର୍ଭବତୀ ପ୍ରସୂତି ମା ମାନକେ ଦିଆ ହଉଛେ, ସେଟାକେ ଆମକୁ ଏକରେ ଯେତ୍କି ଦର ପାଉଛୁ ସେ ଅନୁସାରେ ଯେତ୍କିଟା ଅଣ୍ଡା ହେବା ସେନ୍ତା ହିସାବେ ଆମେ ଦେମୁ। ଆର୍ କିଶୋରୀ ବାଳିକାକେ ଯେନ୍ 112 ଟଙ୍କାରେ 16ଟା ଲେଖା ଅଣ୍ଡା ବୋଲିକରି ସରକାର ଆମକୁ ତାର୍ ମାନେ ଲିଖିତ ଦେଇଛନ୍, ସେ ଅନୁସାରେ ନା ଦେଇକରି ଯେନ୍ଟା ଆମର୍ ଲୋକାଲ୍ ମାର୍କେଟରେ ଇହାଦେ ଅଣ୍ଡା ରେଟ୍ ଯେନ୍ ଅନୁସାରେ ଅଛେ, ଯେତ୍କିଟା ଅଣ୍ଡା ସେ 112 ଟଙ୍କାକେ ହେବା ସେ ଅନୁସାରେ ଦେମୁ ବୋଲିକରି ଆମେ ଜିଲ୍ଲାପାଳ ନିକେ ଆସିଥିଲୁ।